ଭାରତର ପ୍ରଖ୍ୟାତ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ଇତିମଧ୍ୟରେ ଗୋଟେ ନିଜର ବିଜ୍ଞାପନ ପ୍ରକାଶ କରିଛି। ସେ ବିଜ୍ଞାପନରେ କୁହାହେଉଛି ଯେ ଯଦି ଆପଣ ଖବର ଦେଖୁଥିବା ଜଣେ ଭାରତୀୟର ମସ୍ତିଷ୍କକୁ ଚିପୁଡ଼ି ଦେବେ, ତାହେଲେ ସେ ମସ୍ତିଷ୍କ ଭିତରୁ କେବଳ ବିଷ ହିଁ ବାହାରିବ। ଅର୍ଥାତ୍ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଭାରତର ଅନ୍ୟତମ ଶ୍ରେଷ୍ଠ ଖବରକାଗଜ କହିବାକୁ ଚାହୁଁଛି ଯେ ଭାରତର ଖବର ଦେଖୁଥିବା ଲୋକମାନେ ବିଷାକ୍ତ ହେଇ ଚାଲିଛନ୍ତି ଏବଂ ଆମର ସମ୍ବାଦପତ୍ର ଗୁଡ଼ିକ ବିଷ ବୁଣୁଛନ୍ତି। ଆମେ ଖବର ନାଁରେ ଲୋକଙ୍କୁ ବିଷ ପିଆଇ ଚାଲିଛୁ। ଲୋକଙ୍କ ଭିତରେ ଘୃଣା, ଅପବାଦ, ଅପମାନ, ଅପଯଶ, ଗଣ୍ଡଗୋଳ, ବିଭାଜନ ଏବଂ ବିଦ୍ୱେଷ। ଏଇଟା ହେଉଛି ଭାରତୀୟ ସମାଜ ପ୍ରତି ଗଣମାଧ୍ୟମର ସବୁଠୁ ବଡ଼ ଅବଦାନ। ଗତ 12 ବର୍ଷ ଭିତରେ ଭାରତର ଖବରକାଗଜ ଏବଂ ଟେଲିଭିଜନ ଗୁଡ଼ିକ ମାତ୍ରାଧିକ ଧାର୍ମିକ ଧ୍ରୁବୀକରଣ ତିଆରି କରିଛନ୍ତି। ଧର୍ମ ଆଧାରରେ ଭାରତକୁ, ଭାରତର ସମାଜକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯାହା ଉଦ୍ୟମ କରିବା କଥା ଭାରତର ଗଣମାଧ୍ୟମ କରିଛି ଏବଂ ସେଥିପାଇଁ ଭାରତର ଗଣମାଧ୍ୟମର କାମ କରୁଥିବା ସାମ୍ବାଦିକମାନେ ଲଜ୍ଜିତ ବି ନୁହନ୍ତି। ଯେତେବେଳେ ବି କିଛି ଗୋଟେ ବଡ଼ ଘଟଣା ଘଟିଛି, ସରକାରୀ ବିଫଳତା ଘଟିଛି, ସେତେବେଳେ ଗୋଟେ ଧାର୍ମିକ ପ୍ରସଙ୍ଗ ଉଠେଇକରି ଲୋକଙ୍କୁ ବିଭ୍ରାନ୍ତ କରିବାର ଅତି ନିମ୍ନ ରୁଚିର କାର୍ଯ୍ୟକ୍ରମ ଆମର ଗଣମାଧ୍ୟମ କରିଛି। ଯେତେବେଳେ କୋଭିଡ଼ ବ୍ୟାପି ଚାଲିଛି, କୋଭିଡ଼କୁ ଅଟକାଇବାରେ ସରକାରୀ ବିଫଳତାକୁ ଚାପି ଦେବା ପାଇଁ ତବଲିଗି ଜମାତର ଲୋକମାନଙ୍କୁ ବଳି କରିଦିଆଯାଇଛି, ବଳି ପକାଇ ଦିଆଗଲା। ପ୍ରତିଦିନ ଗୋଟେ ନୂଆ ଖଳନାୟକ ତିଆରି କରାହେଉଛି। ସରକାରର ଭୁଲକୁ ଘୋଡ଼େଇବା ପାଇଁ ସାଧାରଣ ଜନତାକୁ ଖଳନାୟକ କରିକିରି ଠିଆ କରାହେଉଛି। କୋଭିଡ଼ ସମୟରେ ଆପଣ ଯଦି ଦେଖିବେ, ଯେତେବେଳେ ସାରା ଭାରତର ଜନସାଧାରଣ ହାହାକାର କରୁଛନ୍ତି, ସେତେବେଳେ ଆମକୁ ବଲିଉଡ଼ ସିନେମାରେ ଷଡ଼ଯନ୍ତ୍ରର କାହାଣୀ ପଢ଼ା ହେଉଛି। ଜଣେ ବଡ଼ ଚଳଚ୍ଚିତ୍ର ଅଭିନେତା ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇକରି ଏତେ ବଡ଼ କାହାଣୀ କରାହେଉଛି, ଏତେ ବଡ଼ ଷଡ଼ଯନ୍ତ୍ରର ବ୍ୟୂହ ରଚନା କରାହେଉଛି ଯେ ତାକୁ ଦେଖିକରି ଲୋକ ନିଜର ଦୁଃଖ ଭୁଲି ଯାଉଛନ୍ତି। ଆଜି ବି ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ସରକାରୀ ବିଫଳତାକୁ ଲୁଚେଇବା ପାଇଁ ଗୋଟେ ନୂଆ ଷଡ଼ଯନ୍ତ୍ର, ଗୋଟେ ନୂଆ ଖଳନାୟକ ଉଦ୍ଭାବନ କରାଯାଇଛି। ଖଳନାୟକଟି କିଏ ନା ଇସ୍କନ। ଓଡ଼ିଶାରେ ଜଗନ୍ନାଥଙ୍କର ସଂସ୍କୃତିର ସବୁଠୁ ବଡ଼ କଳା ପାହାଡ଼ ହେଉଛି ଇସ୍କନ। ମୁଁ ଜାଣିନି ଆଜ୍ଞା, ଇସ୍କନ କେଉଁଠି ରଥଯାତ୍ରା କରୁଛି, କେମିତି କରୁଛି, କ'ଣ କରୁଛି। ଇସ୍କନରେ ଯେଉଁମାନେ ଅଛନ୍ତି ସେମାନେ ହିନ୍ଦୁ ବୋଲିକିରି ଆପଣ ତାଙ୍କୁ ବିବେଚନା କରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଇସ୍କନ ଜଗନ୍ନାଥ ଦ୍ରୋହୀ, ଜଗନ୍ନାଥ ବିଦ୍ୱେଷୀ ଆଜ୍ଞା ହେଇଥିବେ ସେମାନେ, ମୋର କିଛି ସେ ବିଷୟରେ ଜାଣିବାର ନାହିଁ କି ମୋର ଆଗ୍ରହ ହିଁ ଏକା ନାହିଁ। ଇସ୍କନ କେଉଁ ତିଥିରେ ରଥଯାତ୍ରା କରୁଛି, କାହିଁକି କରୁଛି, କ'ଣ କରୁଛି, ସେଇଟା ସେ ଜଗନ୍ନାଥ ମନ୍ଦିର ପ୍ରଶାସନ ବୁଝିବ ଏବଂ ଇସ୍କନ ବୁଝିବ। ଏବଂ ଇସ୍କନ ଯଦି ଜଗନ୍ନାଥ ଦ୍ରୋହ କରୁଛି, ତାହେଲେ ଆପଣ ତାଙ୍କୁ ନେଇକରି କି ଦଣ୍ଡ ଦେବେ ନ ଦେବେ, ସେଇଟା ଆପଣଙ୍କର ବିଚାର। କିନ୍ତୁ ସେଇଟା ମୋ ପାଇଁ ଖବର ନୁହଁ। ଓଡ଼ିଆ ଅସ୍ମିତା ସହିତ ତାକୁ ଯେଉଁ ଖବରକାଗଜ ଯୋଡ଼ୁଛି, ସେ ଖବରକାଗଜ ଓଡ଼ିଆ ଅସ୍ମିତା ପ୍ରତି ଦ୍ରୋହ ଆଚରଣ କରୁଛି। ଓଡ଼ିଶାର ଅସ୍ମିତା ହେଉଛି ଓଡ଼ିଆ ଲୋକମାନଙ୍କର ସମସ୍ୟା। ଓଡ଼ିଶାର ଲୋକମାନଙ୍କର ସମସ୍ୟାକୁ ଚାପିବା ପାଇଁ ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଢାଲ ଭାବରେ ବ୍ୟବହାର କରୁଛନ୍ତି। ଗତ ଦୁଇଟି ରଥଯାତ୍ରା ଓଡ଼ିଶାରେ ରଥଯାତ୍ରାକୁ ପରିଚାଳନାର ଇତିହାସରେ ସବୁଠୁ ଭୟଙ୍କର ରଥଯାତ୍ରା। ଗତ ରଥଯାତ୍ରାରେ ଲୋକ ପ୍ରାଣ ହରାଇଲେ ଠେଲାପେଲାରେ। ତା ପୂର୍ବ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳରୁ ଖସିକିରି ପଡ଼ିଗଲେ ତଳେ।
ଏବଂ ଏ ଯେଉଁ ଅବ୍ୟବସ୍ଥା ହେଲା ରଥଯାତ୍ରାରେ, ତାର କୌଣସି ରିପୋର୍ଟ ଆଜି ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଆଜି ମୁଖ୍ୟ ଶାସନ ସଚିବ ଅଛନ୍ତି ଯିଏ, ସିଏ ତାର ତଦନ୍ତ କରିଥିଲେ। ସେ ରିପୋର୍ଟ କୁଆଡ଼େ ଗଲା ଆମକୁ କାହାକୁ ଜଣା ନାହିଁ। ଆମକୁ କାହାଣୀ ଶୁଣାଗଲା ଯେ ଦୁଇଟି ତଦନ୍ତ କମିଶନ ରିପୋର୍ଟ ହଜିଗଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ରିପୋର୍ଟ। ଆଜିକାଲି ସେ କଥା ଆଉ କେହି କହୁନାହାନ୍ତି। କିନ୍ତୁ ବୈକୁଣ୍ଠ ପ୍ରଧାନ ରଥଯାତ୍ରା ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ପୁରୀ ରାଜଭବନରେ ଯେଉଁ ଭଳିଆ ହିଂସାକାଣ୍ଡ ହେଇଥିଲା, ତାର ରିପୋର୍ଟ କୁଆଡ଼େ ଗଲା? ଦଳା ଚକଟା ହେଇକିରି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଭକ୍ତମାନେ ପ୍ରାଣ ହରାଇଥିଲେ, ତାର ରିପୋର୍ଟ କୁଆଡ଼େ ଗଲା? ସେ ପ୍ରସଙ୍ଗରେ ଆଲୋଚନା ନ କରିକିରି ଅତିଥିରେ ରଥଯାତ୍ରା। ରାମ ମନ୍ଦିରକୁ ନେଇକରି ଆପଣ ଯଦି ଦେଖିବେ ଆଜ୍ଞା, କୁମ୍ଭ ମେଳା ସମୟଠୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ରାମ ମନ୍ଦିରରେ ଚୋରି ହେଇଛି, ରାମ ମନ୍ଦିରର ପାଣ୍ଠି ହଡ଼ପ ହେଇଛି। କଳା ପାହାଡ଼ ମାନେ ମହାପ୍ରଭୁ ରାମଙ୍କର ପାଣ୍ଠି ଲୁଟ୍ କରି ଚାଲିଛନ୍ତି ଏବଂ ସେ କଳା ପାହାଡ଼ ମାନେ ଅନ୍ୟମାନଙ୍କ ଉପରେ ଦୋଷ ଲଦୁଛନ୍ତି। ରାମ ମନ୍ଦିର ପରିଚାଳନା କରୁଥିବା ତଥାକଥିତ ହିନ୍ଦୁ ଭକ୍ତମାନେ ନିଜେ କଳା ପାହାଡ଼ ହେଇକରି ରାମ ମନ୍ଦିର ଲୁଣ୍ଠନ କରୁଛନ୍ତି। ଆପଣ ମହମ୍ମଦ ଘୋରୀକୁ କ'ଣ କହୁଛନ୍ତି? ଆପଣ ନିଜେ ପରା ରାମଲାଲାଙ୍କର ପଇସା ଲୁଟ୍ କରୁଛନ୍ତି, ଭକ୍ତମାନଙ୍କର ଦାନ ଲୁଟ୍ କରୁଛନ୍ତି। ଏ ପ୍ରସଙ୍ଗରେ ଭାରତୀୟ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ନିରାଶାଜନକ। ସବୁଠୁ ବଡ଼ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଅଭିଯୋଗ ବର୍ତ୍ତମାନ ମଧ୍ୟପ୍ରଦେଶର ବିଜେପି ସରକାର ବିରୁଦ୍ଧରେ ଆସୁଛି, କିନ୍ତୁ ସେ ସମ୍ପର୍କରେ ଭାରତର ଖବରକାଗଜ ଏବଂ ଟେଲିଭିଜନ ମିଡ଼ିଆ ଚୁପ୍ ହେଇକରି ବସିଛି। ଗୋଟେ ଗୋଟେ ଚାମଚର ଦାମ କୁଆଡ଼େ 800 ଟଙ୍କା। ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଯୋଜନା କରୁଛନ୍ତି, ସେଇ ଯୋଜନାରେ ନିଜର ପରିବାର ଲୋକଙ୍କ ପାଇଁ ଶହ ଶହ ଏକର ଜାଗା କିଣି ଦେଉଛନ୍ତି। ଏବଂ ମଧ୍ୟପ୍ରଦେଶରେ ବର୍ତ୍ତମାନ ଯୁଆଡ଼େ ଦେଖିବେ ଦୁର୍ନୀତି ଦୁର୍ନୀତି, ଭ୍ରଷ୍ଟାଚାର ହିଁ ଭ୍ରଷ୍ଟାଚାର। ସେ ସମ୍ପର୍କରେ ଭାରତର ଖବରକାଗଜ ଚୁପ୍। ବିଷମଞ୍ଜି ବୁଣା ଚାଲିଛି, ଲୋକଙ୍କ ଭିତରେ ବିଦ୍ୱେଷ ଏବଂ ବିଭାଜନ ବଢ଼ା ଚାଲିଛି, ଯାହାଫଳରେ ଭାରତର ସବୁ ପ୍ରକାରର ବିଫଳତାକୁ ଆମେ ଏକ ପ୍ରକାର ସଫଳତା ବୋଲି କହି ଚାଲିଛେ। ସରକାରକୁ ପ୍ରଶ୍ନ ପଚରା ହେଉନି, କ୍ଷମତାକୁ ପ୍ରଶ୍ନ ପଚରା ହେଉନାହିଁ, ପ୍ରଶ୍ନ ପଚରା ହେଉଛି ସାଧାରଣ ଲୋକଙ୍କୁ, ପ୍ରଶ୍ନ ପଚରା ହେଉଛି ବିରୋଧୀ ଦଳ ନେତାମାନଙ୍କୁ। ଆଜ୍ଞା, ଭାରତ ହେଉଛି ବୋଧେ ଏକମାତ୍ର ଦେଶ, ଏକମାତ୍ର ରାଜ୍ୟ ଯେଉଁଠି ଭାରତର ଗଣମାଧ୍ୟମ ଶାସକ ଦଳ ପରିବର୍ତ୍ତେ ବିରୋଧୀ ଦଳକୁ ଅଧିକ ପ୍ରଶ୍ନ ପଚାରୁଛି। ବିରୋଧୀ ଦଳ ଶାସିତ ରାଜ୍ୟରେ ଯଦି ଗୋଟେ ଛୋଟିଆ ଘଟଣା ଘଟୁଛି, ତାକୁ ବହୁତ ବଡ଼ କରି ଦେଖାହେଉଛି। ଶାସକ ଦଳ ଶାସିତ ରାଜ୍ୟରେ ଯେତେ ବଡ଼ ଘଟଣା ଘଟିଲେ ବି ତାକୁ ଚାପି ଦିଆହେଉଛି। ଭାରତରେ ଜଙ୍ଗଲ ରାଜ ବ୍ୟବସ୍ଥାକୁ ବର୍ତ୍ତମାନ ବହୁତ ଉପରକୁ ନିଆଯାଇଛି। ଦୁଷ୍କର୍ମ ବଢ଼ି ଚାଲିଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, କିନ୍ତୁ କାହାଣୀ ତିଆରି କରାହେଉଛି ମହିଳାମାନଙ୍କର ବିରୋଧରେ ନିର୍ଯାତନା ରୋକିବାକୁ ଯାଇକିରି ଗୋଟେ ନୂଆ ଜଷ୍ଟିସର ଆରମ୍ଭ ହେଇଛି, ଜଙ୍ଗଲ ଜଷ୍ଟିସ୍। କ'ଣ ନା ଆମେ ଏନକାଉଣ୍ଟର କରିକି ରେପିଷ୍ଟକୁ ମାରିଦେଲୁ, ଦୁଷ୍କର୍ମକାରୀକୁ ଆମେ ଉଡ଼େଇ ଦେଲୁ। ଆଜ୍ଞା, ଆପଣ ଯେତେବେଳେ ଏନକାଉଣ୍ଟର କରିକିରି ଦୁଷ୍କର୍ମକାରୀକୁ ଉଡ଼େଇ ଦିଅନ୍ତି, ସେଠି ସବୁଦିନ ପାଇଁ ନ୍ୟାୟ ମରିଯାଏ। ଭାରତର ନ୍ୟାୟ ବ୍ୟବସ୍ଥାରେ ଦଣ୍ଡ ଦେବାର ଅଧିକାର କେବଳ ଅଦାଲତର ଅଛି। ପୁଲିସ ଏବେ ଆଜ୍ଞା ନିଜ ହାତକୁ ଦଣ୍ଡ ଦେବାର ଅଧିକାର ନେଇଯାଇଛି। ହତ୍ୟାକାରୀ ହେବା ସହଜ ହେଇଯାଇଛି। Police can kill anyone on any pretext ଏବଂ ଗଣମାଧ୍ୟମ ତାକୁ ୱା ୱା କରୁଛି। ତେଣୁ ଆପଣ ଯଦି ପୁରା ଦେଖିବେ, ଯେଉଁଟା ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁ କଥାଟି କହୁଛି ଯେ ଆମେ ଲୋକଙ୍କ ମୁଣ୍ଡରେ ବିଷ ବୁଣି ଚାଲିଛୁ, ବିଷାକ୍ତ କରି ଚାଲିଛୁ।
ଗୋଟେ ବିଷାକ୍ତ ମଣିଷର ସମାଜ ଆମେ ଗଢ଼ୁଛୁ, ଯେଉଁ ବିଷାକ୍ତ ମଣିଷର ସମାଜ ଦିନେ ସମସ୍ତଙ୍କୁ ଧ୍ୱଂସ କରିଦେବ। ଏ ବିଷାକ୍ତ ସମାଜ ଗଣତନ୍ତ୍ରକୁ ଧ୍ୱଂସ କରିବ, ସମ୍ବିଧାନକୁ ଧ୍ୱଂସ କରିବ, ସ୍ୱାଧୀନତାକୁ ଧ୍ୱଂସ କରିବ, ସଂହତିକୁ ଧ୍ୱଂସ କରିବ ଏବଂ ସବୁଠୁ ବଡ଼ କଥା ହେଉଛି ମାନବିକତାକୁ ଧ୍ୱଂସ କରିବ। ଭାରତର ଗଣମାଧ୍ୟମ ଖାଲି ବିଷାକ୍ତ ହେଇକରି ନାହିଁ, ମଣିଷ ବିରୋଧର ସବୁଠୁ ବଡ଼ ଶତ୍ରୁ ହେଇକରି ଠିଆ ହେଇଛି। ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ ହେଉଛି ବର୍ତ୍ତମାନ ଭାରତର ଗଣମାଧ୍ୟମ। ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। ତେବେ ଗଣମାଧ୍ୟମ ଏ ବିଷୟରେ ଚିନ୍ତା କରିବା କିମ୍ବା ଭାବିବା ଅବସ୍ଥାରେ ମଧ୍ୟ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।